ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ସମସ୍ତ ସେବକମାନଙ୍କ ସହଯୋଗରେ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ସହଯୋଗରେ ଆଜି ଆଡ଼ପ ମଣ୍ଡପ ପହଣ୍ଡି ଖୁବ୍ ସୁନ୍ଦର ଭାବରେ ସମାପିତ ହେଇଛି। 9:30 ବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଜନ୍ମବେଦୀକୁ ଯାଇଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଚକ୍ରରାଜ ସୁଦର୍ଶନଙ୍କର, ମହାପ୍ରଭୁ ବଳଭଦ୍ରଙ୍କର, ବଡ଼ଠାକୁରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ମଧ୍ୟ ପହଣ୍ଡି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସମାହିତ ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ କିଛିଟା ଆମର ଶଙ୍କା ଥାଏ ସବୁବେଳେ ଯେ କୌଣସି ପ୍ରକାର ବିଶୃଙ୍ଖଳା ନ ହଉ, ଆପଣମାନେ ନିଜେ ଦେଖିଛନ୍ତି ସମସ୍ତ ସେବକ, ଦୈତାପତି ନିଯୋଗ ହୁଅନ୍ତୁ କିମ୍ବା ଯେକୌଣସି ସେବା ସମ୍ପୃକ୍ତ ନିଯୋଗର ସେବକ ହୁଅନ୍ତୁ, ସମସ୍ତେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆଜି ପହଣ୍ଡି ନୀତିକୁ ସମାପିତ କରିଛନ୍ତି। ଏବଂ ଆପଣମାନେ ନିଜେ ଲକ୍ଷ୍ୟ କରିଥିବେ, କୌଣସି ବି ବାଡ଼ରେ ବା କୌଣସି ରଥରେ କେହି ମୋବାଇଲ ଫୋନ୍ର ବି ବ୍ୟବହାର କରିନାହାନ୍ତି। ଏବଂ ଯେଉଁ ପହଣ୍ଡି ଶୃଙ୍ଖଳା ପାଇଁ ଆମେ ଆୟୋଜନ କରିଥିଲୁ ବା ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ସେଇ ହିସାବରେ ତାଙ୍କୁ ମଧ୍ୟ ସେମାନେ ମାନିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦାର୍ହ। ଏବଂ ଯେହେତୁ ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ଦର୍ଶନ ପାଇଛନ୍ତି ରଥାରୂଢ଼ ଶ୍ରୀବିଗ୍ରହମାନଙ୍କର। ଆଡ଼ପ ମଣ୍ଡପରେ ଏବେ ଗଲା ପରେ ସବୁ ଶ୍ରୀ ବିଗ୍ରହମାନଙ୍କର ଯାହା ବି ନୀତିକାନ୍ତି ଅଛି ସବୁ ଜିନିଷ କରାଯିବ ଏବଂ ରାତ୍ର ପହୁଡ଼ ମଧ୍ୟ କରାଯାଇପାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତି ଗୁଡ଼ିକ ହେବ ଏବଂ ଦର୍ଶନ ମଧ୍ୟ ପାଇବେ ସମସ୍ତେ। ଏବଂ ବିଶେଷ କରି ଆସନ୍ତାକାଲିଠୁ ଆଡ଼ପ ମଣ୍ଡପ ମହାପ୍ରସାଦ ମଧ୍ୟ ସମସ୍ତେ ପାଇବେ। ତେଣୁ ସମସ୍ତେ ସେଥିରେ ଉତ୍ସୁକତା ନିଶ୍ଚିତ ଭାବରେ ଥିବ। ଚଳିତ ବର୍ଷର ଘୋଷଯାତ୍ରାର ଆଜି ଯାଏଁ ଯାହା ବି ପର୍ବ ଅଛି ବା ଦେବନୀତି ଅଛି, ସବୁ କିଛି ଠିକ୍ ହିସାବରେ ହେଇଥିବାରୁ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ସେ ଉପରେ କହିବାକୁ ଚାହୁଁନି। ମୁଁ ଯେମିତି କହିଲି ଆପଣଙ୍କୁ, ରଥ ଉପରେ ଅନଧିକୃତ ବ୍ୟକ୍ତି ରହିବା କଥା ନୁହଁ। ମୁଁ ସମସ୍ତଙ୍କୁ, ମୁଁ ପାଳିଆ ସେବକ ଯଦି ହେଇଥିବ, ଚିହ୍ନା ଜଣାରେ ଅସୁବିଧା ହେଇଥାଇପାରେ, ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତେ ଆମେ ଭକ୍ତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ବ୍ୟବସ୍ଥା କରୁଛେ। ତେଣୁ କାହାରି ମନରେ ଆମେ ଆଘାତ ଦେବା ପାଇଁ କେବେ ଚାହୁଁନୁ, କିନ୍ତୁ କୌଣସି ଥରେ ବିଶୃଙ୍ଖଳା ମଧ୍ୟ ଚାହୁଁନାହୁଁ। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ କଙ୍ଗଳ।
ପ୍ରଭୁଙ୍କର ଏ ପବିତ୍ର ରଥଯାତ୍ରାର ମାହାତ୍ମ୍ୟ ଅଲଗା। ମୁଁ ସେଇଥିପାଇଁ ସବୁବେଳେ ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ବିଜେ କରନ୍ତି ରଥ ଉପରକୁ, ନିଜ ଇଚ୍ଛାରେ ପୁଣି ଜନ୍ମ ବେଦୀକୁ ଯାଆନ୍ତି। ତେଣୁକରି ସେଇଭଳି ଭାବରେ ଆଜି ମହାପ୍ରଭୁଙ୍କ ଇଚ୍ଛାରେ ସୁରୁଖୁରୁରେ ଇଏ ଆଜିର ଏ କାର୍ଯ୍ୟକ୍ରମ ସରିଛି। ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଏବଂ ଆସନ୍ତାକାଲିଠୁ ଭକ୍ତ ସମାଜ ସମ୍ପୂର୍ଣ୍ଣ ଭାବରେ ଆସିକି ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ଦର୍ଶନ କରିବେ। ଏବଂ ଆମେ ବି ଚେଷ୍ଟା କରୁଛୁ ସବୁ ପ୍ରକାରରେ ଶୃଙ୍ଖଳାର ସହିତ କେମିତି ଲୋକମାନେ ଆସିବେ, ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବି ପ୍ରଶାସନ ତରଫରୁ କରାହେଇଛି। ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ ଦେବେ। ବାହୁଡ଼ା ପର୍ଯ୍ୟନ୍ତ ମହାପ୍ରଭୁ ଏଇଠି ରହିବେ ଆଡ଼ପ ମଣ୍ଡପରେ। ସେ ଦୃଷ୍ଟିକୋଣରୁ ଆମେ ଆମ ସମସ୍ତଙ୍କର ପ୍ରାର୍ଥନା, ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ ଭଗବାନ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷା କବଚରେ ଘଣ୍ଟ ଘୋଡ଼ିକି ରଖନ୍ତୁ।
ବିଶୃଙ୍ଖଳା, ପ୍ରଶାସନିକ ଅବ୍ୟବସ୍ଥା ଏବଂ ସମନ୍ୱୟର ଅଭାବ ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ସନ୍ଧ୍ୟା 7:30 ପରେ ବିଧି ରକ୍ଷା କରିବା ପାଇଁ ଟଣା ହେଲା ଏବଂ ତା ପରଦିନ ଏତେ ଜଗନ୍ନାଥ ପ୍ରେମୀ ଏବଂ ସେବାୟତଠୁ ଆରମ୍ଭ କରି ସମସ୍ତେ ଉଦ୍ବେଗ ପ୍ରକାଶ କଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଯେଉଁଭଳି ଭାବରେ ପ୍ରଶାସନିକ ଭାବରେ ଦାୟିତ୍ୱ ସମ୍ପନ୍ନ ହୋଇ କରିବା କଥା, ସେ ଦାୟିତ୍ୱ ରହିଲା ନାହିଁ। ସେଇ ସମର୍ପଣ ଭାବ ନ ରଖି ମନ୍ତ୍ରୀମାନେ ବକ୍ତବ୍ୟ ଦେଲେ, ଯାହା ପ୍ରଭୁଙ୍କର ଲୀଳାମୟଙ୍କର ଇଚ୍ଛା ତାହା ଘଟିଲା। ଏବଂ ଆଜି ସକାଳୁ ମିଡ଼ିଆରେ ମନ୍ତବ୍ୟ ଦେଲେ ଯେ ଏ ଯେଉଁ ତିନୋଟି ମୃତ୍ୟୁ ହେଇଛି।
ଷ୍ଟାମ୍ପେଡ୍ ହେଇଛି, 150 ଲୋକ ଯେଉଁଭଳି ଭାବରେ ଷ୍ଟାମ୍ପେଡରେ କ୍ଷତି ହେଇଛନ୍ତି, ଇଏ ଏକ ଆକ୍ସିଡେଣ୍ଟ। ମୁଁ କହିବି ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସହିତ ସମ୍ପୃକ୍ତ ସମସ୍ତ ନେତୃତ୍ୱ, ପ୍ରଶାସନିକ ଅଧିକାରୀ ଏବଂ ସେବାୟତ ବନ୍ଧୁମାନେ ସମର୍ପିତ ଭାବରେ ପ୍ରଭୁଙ୍କର ସେବା କରନ୍ତି। ଏହିସବୁ ମନ୍ତବ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଲକି ଖୁଣ୍ଟିଆ ଏବଂ କାକଟପୁରର ବିଧାୟକ ତୁଷାରକାନ୍ତି ବେହେରା ଏବଂ ଆମ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ବିଦ୍ୟାଧର ସ୍ୱାଇଁ, ଆମେ ସମସ୍ତେ ଆସିଥିଲୁ ଏବଂ ମାଉସୀମା ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲୁ ଏବଂ କେଉଁଭଳି ଭାବରେ ଏଭଳି ଅଭାବନୀୟ ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଶହ ଶହ ଲୋକ ଆହତ ହେଲେ, ତାର କ୍ଷେତ୍ର ମଧ୍ୟ ପରିଦର୍ଶନ କଲୁ।
ମାନେ ଦେଖୁଛନ୍ତି, ପ୍ରବଳ ଭିଡ଼ ହୋଇଛି, ଇନଫ୍ଲୋ ଫ୍ରମ୍ ଅଲ୍ ଡାଇରେକ୍ସନ ବେଶୀ ହେଇଛି। ଆମର ସବୁ ପ୍ରୟାସ ଅଛି ଯେମିତି ଲୋକମାନେ ସୁରକ୍ଷା ସହିତ ଦର୍ଶନ କରିପାରିବେ। ଆପଣମାନ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୁଲିସ ଯୋଉ ଡାଇରେକ୍ସନ ଦଉଛନ୍ତି ବିଭିନ୍ନ ଜାଗାରେ, ତାର ପାଳନ କରନ୍ତୁ। ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକି ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହଉଛି, ସେମାନେ କୋଅପରେଟ କରନ୍ତୁ। ଆଜି ସକାଳେ ଯୋଉ ଘଟଣା ହେଇଛି ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର ଦରକାର ଅଛି ସେଟା ନିଆଯାଉଛି। ଧନ୍ୟବାଦ।